ମିଶ୍ରଣ ପର୍ବ, ବହୁ ତୁଙ୍ଗ ବିଜେଡି ନେତା ବିଜେପିରେ ସାମିଲ। ରାଜନୈତିକ ଉଷ୍ମତା ଯେତେ ବୃଦ୍ଧି ପାଉଛି, ସେତେ ବିଜେପି ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ବହୁ ଆଗଧାଡ଼ିର ବିଜେଡି ନେତା, କର୍ମୀ, ଅଭିନେତା ବିଜେପିରେ ସାମିଲ ହେବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବହୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନେତା, କର୍ମୀ ଏବଂ ସାଧାରଣ ଜନତା ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କବିସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ ଏବଂ ସାଂସଦ ପ୍ରାର୍ଥୀ ଅନିତା ପ୍ରିୟ ଶୁଭଦର୍ଶିନୀ ପଟ୍ଟନାୟକ, ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗର ପ୍ରାକ୍ତନ କଂଗ୍ରେସ ପ୍ରାର୍ଥୀ ସୀତାରାମ ପାଣିଗ୍ରାହୀ, କବିସୂର୍ଯ୍ୟନଗର ପ୍ରାକ୍ତନ ବ୍ଲକ ସଭାପତି ପୀତାମ୍ବର ସେଠୀ, ଆଠଗଡ଼ ପ୍ରାକ୍ତନ ସମିତି ସଭ୍ୟ କୁନା ପାଇକରାୟ, ପ୍ରାକ୍ତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଗୌଡ଼, ରାଧାକୃଷ୍ଣ ପାଣିଗ୍ରାହୀ, ଶଙ୍କର ଗୌଡ଼, ବାମ ବିଷୋୟୀ, ପ୍ରଭାକର ପ୍ରଧାନ, ନରେନ୍ଦ୍ର ଗୌଡ଼, ରାଜୀବ ପଲାଇ, ମିଟୁ ପଲାଇ, ଛାୟାବତୀ ବେହେରା, ପିଙ୍କି ରାଉତ, ମନୋଜ ରାଉତ, ଟୁନାଦରା, ମନୋଜ ରାଉତ, ମିସ୍କାର ବେହେରା, ସୀମାଞ୍ଚଳ ବେହେରା, ହରପ୍ରସାଦ ପଲାଇ, ସୁମନ୍ତ ଦାସ, ପ୍ରଭାକର ରେଡ୍ଡି, ନିରଞ୍ଜନ ବେହେରା, ଚିତ୍ରସେନ ଜେନା, ଶଙ୍କର ଗୌଡ଼, ପୁଷ୍ପାଞ୍ଜଳି ସେଠୀ ଏବଂ ଅନ୍ୟାନ୍ୟ ବିଜେପିର ମିଶ୍ରଣ ପର୍ବରେ ନିଜକୁ ସାମିଲ କରିଥିଲେ। ଆଗକୁ ଏହି ମିଶ୍ରଣ ପର୍ବ ବ୍ୟାପକ ହେବ। ବହୁ ବିଜେଡି ବହୁ ତୁଙ୍ଗନେତା ସାମିଲ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। Bureau report, Prerana News Today.